ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବ୍ଲକ ସୁନ୍ତି ଗ୍ରାମରେ ମା ଶାରଳା ଚଣ୍ଡୀ ମାତାଙ୍କର ନୂତନ ମନ୍ଦିର, ପାର୍ଶ୍ୱ ଦେବତା ଓ ଚଳନ୍ତି ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରତିଷ୍ଠା ଉତ୍ସବ 10 ଦିନ ବ୍ୟାପୀ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମେ ରତ୍ନ ଗୃହ ପୂଜା, ପ୍ରତିଷ୍ଠା ଯଜ୍ଞ, ଗ୍ରାମର ବାର୍ଷିକ ପୂଜା ଓ ପୂର୍ଣ୍ଣାହୁତି, 24 ପ୍ରହର ନାମଯଜ୍ଞ, ଶେଷରେ ପ୍ରଭୁ ଗୌରାଙ୍ଗ ମହୋତ୍ସବ ପାରମ୍ପରିକ ରୀତିରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସୁନାମଧନ୍ୟ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମଯଜ୍ଞ ପରିବେଷଣ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମର ସଭାପତି ସୁଧାଂଶୁ ପାଞ୍ଜା, ସମ୍ପାଦକ ପ୍ରଦୀପ ପ୍ରଧାନ, ଭଗବତୀ ମଣ୍ଡଳ, କବିତା ମଲ୍ଲିକ, ଅପୁ ପରିଡ଼ା, ଗଗନ ବିହାରୀ ପ୍ରଧାନ, ମନୋଜ ପାତ୍ର ଉପସ୍ଥିତ ରହିବା ସହିତ ଛଅ ଗୋଟି ପଞ୍ଚାୟତ ସୁନ୍ତି, ଜମ୍ବୁ, ବଉଳକଣି, ଗଗୁଆ, ଲାଞ୍ଚୁଡ଼ା, ରାମନଗର ପଞ୍ଚାୟତର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଗୋପବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଶ୍ରଦ୍ଧାଳୁମାନଙ୍କ ସୁବିଧା ସୁଯୋଗ ପାଇଁ ସମସ୍ତ ସହଯୋଗର ବ୍ୟବସ୍ଥା କରିଥିଲେ। ଏହି ଗ୍ରାମରେ ଦୀର୍ଘ 8 କିଲୋମିଟର ବ୍ୟାପୀ ସୁସଜ୍ଜିତ ଆଲୋକମୟ କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ରାତିରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।